ଲୋୟର ପିଏମ୍ଜିରେ ଗୋଟିଏ ପଟେ ଧାରଣା ଚାଲିଥିବା ବେଳେ ରାସ୍ତା ମଝିରେ ଜଣେ ମହିଳା ଜଣକ ଶୋଇଛନ୍ତି ରକ୍ତାକ୍ତ ଅବସ୍ଥାରେ, ଆଉ ତାଙ୍କ ପାଖରେ କିଛି ପନିପରିବା ଥୁଆଯାଇଛି, ଯାହା କିଛି ମେସେଜ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଖାଦ୍ୟ ଥାଳିରେ ମହିଳା ଜଣଙ୍କ ଅଛନ୍ତି, ତା ସହିତ ଦୁଇ ପାର୍ଶ୍ୱରେ ଦୁଇଟି ଚାମଚ ଥୁଆଯାଇଛି, ଆଉ ତା ସହିତ କିଛି ଗ୍ରୀନ୍ ଭେଜିଟେବୁଲ୍, କିଛି ଗ୍ରୀନ୍ ପରିବା ରଖାହେଇଛି। କ'ଣ ରହିଛି ୟା ପଛରେ କାରଣ, କ'ଣ ରହିଛି ୟା ପଛର ରିଜନ୍, ତାରି ବିଷୟରେ ପଚାରିବା ପାଇଁ ମୋ ସହିତ ମ୍ୟାଡ଼ାମ୍ ଜଣକ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଗୋଟିଏ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି ରାଜରାସ୍ତାରେ, ଆ ପଛରେ କ'ଣ କାରଣ ରହିଛି?
ଦେଖନ୍ତୁ, ପ୍ରଥମ ଜିନିଷ ତ ହେଉଛି କି ଯାହା ଆପଣ ଦେଖୁଛନ୍ତି ଗୋଟେ ପ୍ଲେଟ୍ର ଡେମନଷ୍ଟ୍ରେସନ୍ ହେଇଛି, ଯେଉଁଠି କିଛିଟା ଫୁଡ଼୍ ଆଇଟମ୍କୁ ଡେପିକ୍ଟ କରାହେଇଛି। ଗୋଟେ ଜାଗାରେ ରଖାହେଇଛି ଭେଜିଟେବଲ୍ସ, ଆଉ ଗୋଟେ ଜାଗାରେ ଜଣେ ରକ୍ତାକ୍ତ ହେଇକି ଜଣେ ମଣିଷ ପଡ଼ିଛନ୍ତି, ଯେଉଁଟାକି ଆମେ ଦେଖାଉଛୁ କି ଯଦି ଯେତେବେଳେ ଲୋକମାନେ ମାଂସ ବହୁତ ଖୁସିରେ ଖାଆନ୍ତି, ସେ ଛେଳି ହେଇଯାଉ କୁକୁଡ଼ା ହେଇଯାଉ, ସେମାନଙ୍କୁ କାଟିକି ବହୁତ ଖୁସିରେ ଖାଆନ୍ତି ତ, କିନ୍ତୁ ସେମାନେ ବୁଝନ୍ତିନି କି ସେଇ ଯେଉଁ ମାଂସଟି ଆସିଛି ତାଙ୍କ ପ୍ଲେଟ୍କୁ, ତା ପଛରେ କ'ଣ ଜିନିଷଟି ଅଛି କି ଗୋଟେ ଜୀବନ୍ତ ମାନେ ଜୀବକୁ, ଯାହାର ଜୀବନ ଥିଲା, ଯାହାକୁ ପେନ୍ ହେଉଥିଲା, ତାକୁ ତାର ବେକ କାଟିକି ତାକୁ ବହୁତ ନିଷ୍ଠୁରତାର ସହିତ ମାରିକି, ଆଉ ଖାଲି ଏତିକି ନୁହଁ କି ମାରିଲା ବେଳେ ତାକୁ ପେନ୍ ହୁଏ, ଯେତେବେଳେ ଆପଣ ଦେଖିଥିବେ ଡେରି ଫାର୍ମରେ, ଏ ଯେଉଁ କୁକୁଡ଼ା ଯେଉଁ ପୋଲଟ୍ରି ଫାର୍ମରେ କୁକୁଡ଼ାମାନଙ୍କୁ କେତେ ନିର୍ଯାତନାର ସହିତ ରଖାହେଇଥାଏ, ଜୀବନ ସାରା ସେମାନେ କଷ୍ଟରେ ରୁହନ୍ତି। ଲାଷ୍ଟରେ ତାଙ୍କ ଏଣ୍ଡଟା ଏମିତି ହୁଏ କି ତାଙ୍କ ବେକଟା କଟା ହେଇଯାଏ, ଆଉ ତାଙ୍କୁ ଆଣିକି ଆମେ ଖୁସିରେ କେବଳ 5 ମିନିଟ୍ର ଗୋଟେ ଟେଷ୍ଟ ବଡ୍ ସାଟିସ୍ଫ୍ୟାକ୍ସନ୍, ଆମକୁ ଖାଲି 5 ମିନିଟ୍ ଲାଗେ ଟେଷ୍ଟ ବଡ୍କୁ ସାଟିସ୍ଫାଏ କରିବା ପାଇଁ, ସେଇ 5 ମିନିଟ୍ ପାଇଁ ଆମେ ଜଣଙ୍କ ଜୀବନ ନେଇଯାଆନ୍ତି। ଆମେ ସେଇ ସଚେତନତାଟା ଏବେ ଯେଉଁ ପେଟା ଅର୍ଗାନାଇଜେସନ୍ ଅଛି ତାଙ୍କ ତରଫରୁ ଏଇଟା କରାହେଇଛି, ଆମେ ତାକୁ ଫୁଲ୍ ସପୋର୍ଟ କରୁଛୁ। କାହିଁକିନା ମୁଁ ବି ଗୋଟେ 10 ବର୍ଷ ହେଲାଣି ମୁଁ ଜଣେ ଭିଗନ୍, ମୁଁ କୌଣସି ପ୍ରକାରର ଆନିମାଲ୍ ପ୍ରଡ଼କ୍ଟ ୟୁଜ୍ କରେ ନା। ଏଇ ଜିନିଷ ପାଇଁ ଯେହେତୁ ଆମେ ଆନିମାଲ୍ ଆକ୍ଟିଭିଷ୍ଟ, ଆମେ ଆନିମଲ୍ସ ମାନଙ୍କ ପାଇଁ କାମ କରୁଛୁ, ଆମେ ଗ୍ରାଜୁଆଲି ଏଇ ଜିନିଷଟି ଜାଣିଲୁ କି ହଁ, ଆମେ ଯଦି କୁକୁରମାନଙ୍କ ସେବା କରୁଛୁ, ଗାଈମାନଙ୍କ ସେବା କରୁଛୁ, ତାହେଲେ ଛେଳି କୁକୁଡ଼ାମାନଙ୍କୁ ବି ତ ସେତିକି ହିଁ କଷ୍ଟ ହେଉଥିବ। ଯଦି ଆମେ ଜାଣିକି ଆମେ ଭେଜିଟେରିଆନ୍ ହେଇପାରିଲୁ, ଆମେ ଲୋକମାନଙ୍କ ପାଖକୁ ସେଇଟା ପହଞ୍ଚାଇବାକୁ ଚାହୁଁଛୁ କି ଆପଣ ଯଦି ଆକ୍ଚୁଆଲି ଜୀବେ ଦୟା, ଯେଉଁ ଆମ ସନାତନ ଧର୍ମର, ଆମ ଭାରତବର୍ଷର ଯେଉଁଟା ଅଛି ଜୀବେ ଦୟା, ସେଇଟାକୁ ଯଦି ଆକ୍ଚୁଆଲି ବିଶ୍ୱାସ କରୁଛନ୍ତି, ଆପଣ କୁକୁରକୁ ବିସ୍କିଟ୍ ଟିକେ ଦେଉଛନ୍ତି, ଗାଈକୁ ପେଜ ପାଣି ଦେଉଛନ୍ତି, ପୂଜା କରୁଛନ୍ତି, ତାହେଲେ ଅନ୍ୟ ଜୀବମାନଙ୍କୁ ବି ସେଇ ଦୃଷ୍ଟିରେ ଦେଖନ୍ତୁ। ଦୟାକରିକି ଭେଜିଟେରିଆନ୍ ହୁଅନ୍ତୁ, ପ୍ରାଣୀମାନଙ୍କର, କୌଣସି ପ୍ରାଣୀମାନଙ୍କର ହତ୍ୟା କରନ୍ତୁନି, ସମସ୍ତଙ୍କୁ ଇକ୍ୱାଲି ପେନ୍ ହୁଏ।
ମ୍ୟାଡ଼ାମ୍, ଅନେକ ଜଣ ପ୍ରଶ୍ନ ଉଠାଉଥିବେ କି ଆପଣ ଜଣେ ମହିଳାଙ୍କୁ ଶୁଆଇଛନ୍ତି, ତା ପାଖରେ କିଛି ଗ୍ରୀନ୍ ଭେଜିଟେବୁଲ୍ ଅଛି, କିନ୍ତୁ ଯେଉଁମାନେ କହୁଥିବେ କି ଆମକୁ ଏଥିରେ ପ୍ରୋଟିନ୍ ମିଳୁଛି, ଏଥିରେ ପ୍ରୋଟିନ୍ ମିଳୁନି, ଖାଦ୍ୟକୁ ନେଇକି ଯେଉଁମାନେ ପ୍ରଶ୍ନ ଉଠାଉଥିବେ ତାଙ୍କ ପ୍ରତି କ'ଣ ଆପଣ ଉତ୍ତର ରଖିବେ?
ନିହାତି ଭାବରେ ଆଜିକାଲି ତ ଦେଖନ୍ତୁ ଇଣ୍ଟରନେଟ୍ର ଯୁଗ, ଆପଣ ଗୁଗଲ ମାରିବେ ଆଉ ସେଥିରେ ଯଦି କୌଣସି ଇନଫର୍ମେସନ୍ ଚାହିଁବେ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ମିଳିବ। ଖାଲି ଗୁଗଲରେ ଏତିକି ସର୍ଚ୍ଚ କରିବେ କି ଯେଉଁ ଅଲିମ୍ପିକରେ ଯେଉଁ ଆଥଲେଟ୍ସ ମାନେ ଅଛନ୍ତି, ବକ୍ସର୍ସ ମାନେ ଅଛନ୍ତି, ସେମାନଙ୍କ ଭିତରୁ କେତେ ଜଣ ଭିଗନ୍। ଭିଗନ୍ ମାନେ ଗୋଟେ ଭେଜିଟେରିଆନ୍ ଆଉ ଭିଗନ୍ ଭିତରେ ଫରକ ଅଛି। ଭେଜିଟେରିଆନ୍ ହେଉଛନ୍ତି ଯେଉଁମାନେ ମିଟ୍ ଖାଆନ୍ତିନି, କିନ୍ତୁ ଭିଗନ୍ ହେଉଛନ୍ତି ଯେଉଁମାନେ କୌଣସି ଆନିମାଲ୍ ଡିରାଇଭ୍ ପ୍ରଡ଼କ୍ଟ ଖାଆନ୍ତିନି, କ୍ଷୀର ପିଅନ୍ତିନି, ମାନେ କ୍ଷୀରରୁ ଉତ୍ପାଦ ଯେଉଁ ଜିନିଷ, ପନିର, ଚିଜ୍ କିଛି ଖାଆନ୍ତିନି। ବହୁତ ଜଣ ଆଥଲେଟ୍ସ ଅଛନ୍ତି, ବହୁତ ଜଣ ମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି ଯେଉଁମାନେ କି ଭିଗନ୍, ଷ୍ଟିଲ୍ ସେମାନେ କେଉଁଠୁ ପ୍ରୋଟିନ୍ ପାଉଛନ୍ତି? ମାନେ ନିହାତି ଭାବରେ ନେଚର୍ ଏତେ ପ୍ରକାରର ସୋର୍ସ ରିସୋର୍ସ ଆମ ପାଇଁ ବନେଇଛି, ପ୍ଲାଣ୍ଟ ବେସ୍ଡ ପ୍ରୋଟିନ୍ ଆଜିକାଲି ଏତେ ପ୍ରକାରର ବାହାରିଲାଣି ଯେଉଁଟାକି ଆରାମସେ ଏଇସବୁ ଜିନିଷକୁ ସବଷ୍ଟିଚ୍ୟୁଟ୍ କରିପାରିବ, ଗୋଟେ କ୍ରୁଏଲିଟି ନ କରିକି ଆମେ ଯଦି। ତାପରେ ଲୋକ କୁହନ୍ତି କି ଭିଗନ୍ ପ୍ରଡ଼କ୍ଟ ବହୁତ ଏକ୍ସପେନ୍ସିଭ୍, କିନ୍ତୁ ମୁଁ ଭାବୁଛି କି ଭିଗନ୍ ପ୍ରଡ଼କ୍ଟ ଏତେ ବି ଏକ୍ସପେନ୍ସିଭ୍ ନୁହଁ କି କାହାର ଜୀବନଟା ତାଠୁ ବେଶୀ ଶସ୍ତା ହେଇଥିବ। ତ ସେଥିପାଇଁ ବହୁତ ପ୍ରକାରର ସବଷ୍ଟିଚ୍ୟୁଟ୍ ପ୍ରଡ଼କ୍ଟ ବାହାରିଲାଣି। ତ ଏଇଟା କିଛି ନୁହଁ କି ପ୍ରୋଟିନ୍ ମିଳିବନି ଆଜ୍ଞା। ବହୁତ ଆପଣଙ୍କର ଯେଉଁ ଲେଣ୍ଟିଲ୍ସ ଅଛି, ଯେଉଁ ଡାଲି ଜାତୀୟ ଜିନିଷ ଅଛି, ସୋୟାବିନ୍ସ ଅଛି, ଆହୁରି ବହୁତ ପ୍ରକାର ଜିନିଷ ଅଛି ଯେଉଁଥିରେ ଆପଣଙ୍କୁ ପ୍ରୋଟିନ୍ ମିଳିବ। ତ ବହୁତ ଭେଜିଟେରିଆନ୍ ବି ଅଛନ୍ତି ଦୁନିଆରେ ଯେଉଁମାନେ ଖାଉନାହାନ୍ତି, ସେମାନେ କ'ଣ ବଞ୍ଚି ନାହାନ୍ତି? ସେମାନେ ବି ବଞ୍ଚିଛନ୍ତି। ତ ଏଇଟା ତ ବିଲକୁଲ ବି ମିଥ୍ କି ମାଂସ ନ ଖାଇଲେ ଆମକୁ ପ୍ରୋଟିନ୍ ମିଳିବନି।
ନିଶ୍ଚିନ୍ତ ବେଶ ସୁନ୍ଦର ଚିତ୍ରଟି ଆପଣ ଯଦି ଦେଖୁଥିବେ, ମହିଳା ଜଣକ ଶୋଇଛନ୍ତି, ତାଙ୍କ ପାଖରେ କିଛି ଗ୍ରୀନ୍ ଭେଜିଟେବୁଲ୍ ଥୁଆ ହୋଇଛି, ଆଉ ମହିଳା ଜଣକ ଟହ ଡହ ଖରାରେ ଯେଉଁଭଳି ଭାବରେ ବର୍ତ୍ତମାନ ତାପମାତ୍ରା ବଢ଼ିକି ଅଛି, ସେଇଥିରେ ମହିଳା ଜଣକ ସମସ୍ତଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ରାଜରାସ୍ତାରେ ଶୋଇଛନ୍ତି, ସୁନ୍ଦର ମେସେଜ ଦେଉଛନ୍ତି କି ଆପଣ ପଶୁମାନଙ୍କୁ କଷ୍ଟ ଦିଅନ୍ତୁନି, ଆପଣ ଗ୍ରୀନ୍ ଭେଜିଟେବୁଲ୍ ଖାଆନ୍ତୁ। ଯେଉଁ ପ୍ରୋଟିନ୍ ଆପଣଙ୍କୁ ଅନ୍ୟ ଜିନିଷରେ ମିଳୁଛି, ଯେଉଁ ପ୍ରୋଟିନ୍ ଆପଣଙ୍କୁ ମାଂସରେ ମିଳୁଛି, ତାହା ଆପଣଙ୍କୁ ପରିବାରରେ ମିଳିବ, ତାହା ଆପଣଙ୍କୁ ସେଇସବୁ ଜିନିଷରେ ମିଳିପାରିବ। ମହିଳା ଜଣକ ଶୋଇଛନ୍ତି ଡହ ଡହ ଖରାରେ। ମ୍ୟାଡ଼ାମ୍, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ଲୋକମାନଙ୍କୁ ଜନସଚେତନ କରିବା ପାଇଁ ଚେଷ୍ଟା କରୁଛନ୍ତି, ହେଲେ ଆପଣ ଏ ଖରାରେ ଶୋଇଛନ୍ତି, ଆପଣଙ୍କୁ କିଛି କଷ୍ଟ ହେଉନି?
ବହୁତ କଷ୍ଟ ହେଉଛି ଆଜ୍ଞା। ସେ ସମାଜ ପାଇଁ ତ କିଛି କରିବାକୁ ହିଁ ପଡ଼ିବ, କାରଣ ଏହା ଦେଖିକି ଲୋକମାନେ ସଚେତନ ହେବେ। ତ ସେଥିପାଇଁ ସେମାନଙ୍କୁ ସୂଚିତ କରିବା ପାଇଁ ମୁଁ ଏହି ପ୍ରଣାଳୀ ପ୍ରୟୋଗ କରିଛି।
କ'ଣ ମେସେଜ ଦେବେ ଯେ ଆପଣ ଶୋଇଛନ୍ତି ଗୋଟେ ପାଖରେ, ଆଉ ଗୋଟେ ପାଖରେ ଗ୍ରୀନ୍ ଭେଜିଟେବୁଲ୍ ଅଛି, ତ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ମୁଁ କହିବାକୁ ଚାହେଁ ସେଇ ଭେଜିଟେରିଆନ୍ ହୁଅନ୍ତୁ ଆଉ ଆମିଷ ଖାଆନ୍ତୁ ନାହିଁ।
ସାଧା ଖାଦ୍ୟ ପାନୀୟ କରିକି ଜୀବନଯାପନ କରନ୍ତୁ। ସେ ମାଂସ କି ପଶୁପକ୍ଷୀମାନଙ୍କୁ ହାଣି କାଟି ଏମିତି ଭାବରେ କଷ୍ଟ ଦେଇକି ବିଦାରକ ଭାବେ ଖାଆନ୍ତୁନି।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ଡହ ଡହ ଖରାରେ ଆପଣ ମୋ ମୁହଁ ଦେଖି ଜାଣିପାରୁଥିବେ କେଉଁଭଳି ଭାବରେ ଗରମ ହେଉଛି, କେଉଁଭଳି ଭାବରେ ତାପମାତ୍ରା ଅଛି। କିନ୍ତୁ ଏହି ଖରାରେ ମହିଳା ଜଣକ ରାଜରାସ୍ତାରେ ଥୋଇଛନ୍ତି। ପଶୁପକ୍ଷୀମାନଙ୍କୁ ନ ମାରି, ତାଙ୍କ ମାଂସକୁ ବ୍ୟବହାର ନ କରି, ନ ଖାଇ ଗ୍ରୀନ୍ ଭେଜିଟେବଲକୁ ବ୍ୟବହାର କରିବା ପାଇଁ ସେ ମେସେଜ ଦେଉଛନ୍ତି। ବେଶ ସୁନ୍ଦର କଥାଟିଏ। ଆଉ ଏଇ ରାଜରାସ୍ତାରେ ଯେଉଁ ଚିତ୍ର ସେ ପ୍ରଦାନ କରୁଛନ୍ତି, ତାହା ଭବିଷ୍ୟତରେ ଆଗାମୀ ପିଢ଼ିମାନଙ୍କୁ ମଧ୍ୟ ସୁନ୍ଦର ମେସେଜ ଯିବ, ତାକି ସବୁଜ ପରିବାରରୁ ମଧ୍ୟ ଆମେ ସେତିକି ପ୍ରୋଟିନ୍ ଆମ ଶରୀର ପାଇଁ ଗ୍ରହଣ କରିପାରିବା, ଯେଉଁଟା ପଶୁମାନଙ୍କ ଦେହରେ ମିଳିଥାଏ। ଆଉ ତାଙ୍କର ସିଧାସଳଖ ମେସେଜ ରହୁଛି କି ଜୀବ ହତ୍ୟା ନ କରି ଆମେ ସବୁଜ ପନିପରିବା ବ୍ୟବହାର କରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।